ନମସ୍କାର, ରଶ୍ମିତାସ୍କେ.com ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ତ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରୁଥିବେ ମୁଁ ଏଠି ମାଛ ଭଜା ନେଇଛି ଆଉ ଏଇଟା ବହୁତ ହି ଟେଷ୍ଟି ମାଛ ଭଜା। ଆଉ ଏଇଟା ଗୋଟେ ନୂଆ ପ୍ରକାରର ମାଛ ମଧ୍ୟ, ବହୁତ କମ୍ ସମୟରେ ହେଇଯାଉଛି ଆଉ ବହୁତ ଟେଷ୍ଟି ମଧ୍ୟ ଲାଗୁଛି। ତ ଚାଲନ୍ତୁ, ଡେରି ନକରି ଆମେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା ପ୍ରିପାରେସନ୍କୁ। ତ ଏଠି ମୁଁ 2ଟା ରସୁଣକୁ ଚୋପା ଛଡ଼େଇକି ନେଇଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ। ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କାଗୁଣ୍ଡ, 2 ଚାମଚ ସୋରିଷ ଦେଇଦେବି। ସୋରିଷର କ୍ୱାଣ୍ଟିଟି ଟିକେ ଅଧିକା ରଖିବା ଏଠି। 1 ଚାମଚ ଜିରା। ତ ଫ୍ରେଣ୍ଡସ୍, ଏବେ ତ ସବୁ ମସଲା ଆମେ ଏଥିରେ ଆଡ଼୍ କରିଦେଲେ। ତ ଏବେ ଏଥିରେ ମୁଁ ଲାଷ୍ଟରେ କଟା ପିଆଜକୁ ଦେଇଦେବି। ଆପଣ ଚାହିଁଲେ ପିଆଜକୁ ସ୍କିପ୍ କରିପାରିବେ। ଏହାକୁ ଆମେ ଭଲ କରି ଚିକଣ କରିକି ବାଟି ନେବା। ଏଥିରେ ଅଳ୍ପ ଟିକେ ପାଣି ଦେଇଦେବି। ପାଣି ଦେଇ ଦେଇକି ଆକୁ ଚିକଣ କରିକି ବାଟି ନେବା। ତ ଦେଖନ୍ତୁ, ଆମର ମସଲା ପ୍ରିପେୟାର ହେଇଯାଇଛି। ତ ଚାଲନ୍ତୁ, ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ତ ଏଠି ମୁଁ ମାଛ ନେଇଛି। ଏଇଟା ହେଉଛି ଚାନ୍ଦି ମାଛ। ଆଉ ଏ ମାଛର କାତି କମ୍ ଥାଏ, ବହୁତ ପତଳା କାତି ଥାଏ। ଆଉ ସେଥିରେ ମୁଁ 2 ଚାମଚ, 2ରୁ 3 ଚାମଚ ଚାଉଳ ଗୁଣ୍ଡ ଦେଇଦେବି। ମାନେ ଚାଉଳକୁ ଗ୍ରାଇଣ୍ଡ କରିକିରି ଚଲେଇକି ରଖିଥିଲି। ତ ଆମେ ବାଟିକି ରଖିଥିଲେ ମସଲା, ସେଇ ମସଲାରୁ 2ରୁ 3 ଚାମଚ ମସଲା, ବଟା ମସଲା ଏଥିରେ ଦେଇଦେବି। 1 ଚାମଚ ଧନିଆ ପାଉଡ଼ରକୁ ଦେଇଦେବି। 1 ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବି। 1 ଚାମଚ ଲୁଣ। ଆକୁ ଭଲ କରି ମିକ୍ସ କରିନେବା, ଯେମିତି ମସଲା, ଚାଉଳ ଚୁନା, ଲୁଣ ଭଲ କରି ମାଛ ସହିତ ମିକ୍ସ ହେଇଯିବ, ଚାରିପଟୁ କୋଟିଂ ହେଇଯିବ। ଆମର ଚାଉଳ ଆଉ ମସଲାର କୋଟିଂଟା ଭଲ କରି କୋଟିଂ ହେଇକି ରହିବ। ତ ଏବେ ଆମେ ଏଥିରେ ଟିକେ କଲର୍ ଆଣିବା ପାଇଁ ମୁଁ ଟିକେ ଫୁଡ଼୍ କଲର୍ ଦେଇଦେବି। ମୁଁ ରେଡ଼୍ କଲର୍ ନେଇଛି ଏଠି। ଆଉ ଆକୁ ଭଲ କରି ମିକ୍ସ କରିନେବା, କାହିଁକିନା କଲର୍ ଟିକେ ହେଲେ ଭଲ ଲାଗିବ ଖାଇବା ପାଇଁ ଆଉ ଗୁଡ଼୍ ଲୁକିଂ ମଧ୍ୟ ଆସିବ। ତ ସେଥିପାଇଁ ଏଥିରେ ଟିକେ ରେଡ଼୍ କଲର୍କୁ ଆଡ଼୍ କରିନେବା। ତାକୁ ଭଲ କରି ମିକ୍ସ କରିନେବା। ଆଉ ଆମର ଅଲରେଡ଼ି ମସଲା ପ୍ରିପେୟାର ହେଇଗଲାଣି, ମାନେ ମାଛର ମସଲା ପ୍ରିପେୟାର ହେଇଗଲାଣି। ତ ଆମେ ଏବେ ଆକୁ ତାୱାରେ ଭାଜିବା। ଆପଣ ଚାହିଁଲେ ଆକୁ ଛାଣିପାରିବେ ମଧ୍ୟ, ତେଲରେ ଛାଣିକି ମଧ୍ୟ ଆପଣ ଏଇଟାକୁ କରିପାରିବେ। ତେଲରେ ଛାଣିଲେ ମଧ୍ୟ ଟେଷ୍ଟ ଲାଗିବ, କ୍ରିସ୍ପି ଲାଗିବ। କିନ୍ତୁ ମୁଁ ଏଇଟା କମ୍ ତେଲରେ ଆମେ କେମିତି ଏଇଟା ଫ୍ରାଏ କରିକି ଆମେ ଖାଇବା, ସେଇଟା ମୁଁ ଆପଣଙ୍କୁ କହିବି। ତ ସେଥିପାଇଁ ଆମେ କମ୍ ତେଲରେ ଏମିତି ତାୱାରେ ମଧ୍ୟ ଆପଣ ଭାଜିପାରିବେ। ତ ତାୱାକୁ ହାଇ ଫ୍ଲେମ୍ରେ ଗରମ କରିଦେବେ। ଗରମ ହେଲା ପରେ ମାଛ ଯେତେବେଳେ ତାୱା ଉପରେ ଦେବା, ସେତେବେଳେ ଲୋ ଫ୍ଲେମ୍ କରିଦେବା ଆଉ ସେଥିରେ 1 ଚାମଚ ତେଲକୁ ସ୍ପ୍ରେଡ଼୍ କରିନେବା। ଆପଣ ଲୋ ଫ୍ଲେମ୍ରେ କଲେ ହିଁ ମାଛଟା ଭଲ କରି ସିଝିବ, ଚାରିପଟୁ ଭଲ କରି ସିଝିବ। ତ ଦେଖନ୍ତୁ, ଯେହେତୁ ଆମେ ଚାଉଳ ଚୁନା ନେଇଥିଲେ, ଆମର ମାଛ ବହୁତ ସହଜରେ ଓଲଟି ଯାଉଛି। ଭଲ କରି ଏମିତି ଓଲଟେଇ ନେବା। ଗୋଟେ ସାଇଡ଼୍ ତ ହେଇଗଲାଣି, ତ ଆମେ ସେଥିପାଇଁ ଆରପଟକୁ ଓଲଟେଇ ନେବା। ତ ଚାରିପଟୁ ଭଲ କରି ଏମିତି ଆମେ ତାକୁ ଓଲଟ ପାଲଟ କରିକି ଭଲ କରି ଭାଜି ନେବା। ଦେଖିପାରୁଥିବେ, ମାଛ ବହୁତ ସହଜରେ ଓଲଟି ଯାଉଛି ଆଉ ବହୁତ କ୍ରିସ୍ପି ମଧ୍ୟ ହେଇଛି। ଆପଣ ଚାହିଁଲେ ଏଥିରେ ବେସନ ଦେଇକି ମଧ୍ୟ ଛାଣିପାରିବେ। ବେସନ, ଚାଉଳ ଚୁନା ମିକ୍ସ କରିକି ମଧ୍ୟ ଆପଣ ଆକୁ ଛାଣିପାରିବେ। ଏହା କଲେ ମଧ୍ୟ କ୍ରିସ୍ପି ଲାଗିଥାଏ ମାଛ। କିନ୍ତୁ ଯେହେତୁ ଆମେ ଏଇଟା କମ୍ ତେଲରେ କରିବା, ତ ସେଥିପାଇଁ ତାୱାରେ ଭାଜିକି ମଧ୍ୟ ଆପଣ ଖାଇପାରିବେ। ବହୁତ ଟେଷ୍ଟ ଲାଗେ ଏଥିରେ। ଏମିତି ଭଲ କରି ଓଲଟ ପାଲଟ କରିଦେବେ। ତାପରେ ଆମର ଏଇ ମାଛ ପ୍ରିପେୟାର ହେଇଯିବ। ବହୁତ କମ୍ ସମୟରେ ହେଇଯାଉଛି, ପାଖାପାଖି 10 ମିନିଟ୍ ଲାଗିଲା। ତ ଦେଖନ୍ତୁ, ଆମର ପ୍ରିପେୟାର ହେଇଗଲା ମାଛ ଭଜା, ଚାନ୍ଦି ମାଛ ଭଜା। ଆଉ ଦେଖିବାରେ ଯେମିତି ସୁନ୍ଦର ଦେଖାଯାଉଛି, ଏଇଟା ଖାଇଲେ ମଧ୍ୟ ସେମିତି ଟେଷ୍ଟ ଲାଗେ, ବହୁତ ଟେଷ୍ଟ ଲାଗେ। ଆଉ ଏଇ ମାଛର କଣ୍ଟା କମ୍ ଥାଏ, କେବଳ ଗୋଟିଏ ହିଁ କଣ୍ଟା ଥାଏ। ତ ଆପଣ ଏଇଟାକୁ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ଆଜିର ଏହି ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିନେବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ପୁଣି ଦେଖା ନୂଆ ଏକ ଟେଷ୍ଟି ରେସିପି ସହିତ। Good bye.